ମୟୂରଭଞ୍ଜ ନହଣ୍ଡାଶୋଳ ନିକଟରେ ଓଲଟିଲା ବରଯାତ୍ରୀ ଗାଡ଼ି। 13 ବରଯାତ୍ରୀ ଆହତ। କଣ୍ଟେନର ଗାଡ଼ି ସହ ବୋଲେରୋ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ବୋଲେରୋ ଡ୍ରାଇଭର ଫେରାର। ବେତନଟୀ ପୁଲିସର ତଦନ୍ତ। ତାମିଲନାଡୁରେ ସରକାର ଗଠନକୁ ନେଇ ନୂଆ ଟ୍ୱିଷ୍ଟ। ଆଜି ବିଜୟଙ୍କ ଶପଥ ସମାରୋହ ନେଇ ବଢ଼ିଲା ଆଶଙ୍କା। ରାଜ୍ୟପାଳଙ୍କୁ ନକଲି ସମର୍ଥନ ପତ୍ର ଦେଇଥିବା ଅଭିଯୋଗ ଆଣିଲେ ଏଏମ୍ଏମ୍କେ ମୁଖ୍ୟ ଦିନାକରନ। ମ୍ୟାଜିକ୍ ନମ୍ବରଠାରୁ ଏବେ ବି ଦୂରରେ ଟିଭିକେ। ସମର୍ଥନ ନେଇ ଆଜି ନିର୍ଣ୍ଣୟ ନେବ ଭିସିକେ। ଓହରିଗଲା ମୁସଲିମ ଲିଗ୍। ଆଜିଠୁ ବଙ୍ଗରେ ଶୁଭେନ୍ଦୁ ସରକାର। ବିଜେପିର ପ୍ରଥମ ସିଏମ୍ ଭାବେ ନାଁ ଘୋଷଣା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ ଅଧିକାରୀ। ଆଜି ଶପଥ ଗ୍ରହଣ ସମାରୋହ, ଯୋଗଦେବେ ମୋଦି, ଶାହ, ରାଜନାଥ, ମମତାଙ୍କୁ ବି ନିମନ୍ତ୍ରଣ। ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ଓ ପରେ ଅବପାତ ରୂପ ନେବା ସମ୍ଭାବନା। ଏବଂ ଆଇପିଏଲ୍ ଲଢ଼େଇ, କୋଲକାତା ନାଇଟ୍ ରାଇଡର୍ସର ଲଗାତାର ଚତୁର୍ଥ ବିଜୟ। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟ୍ରେ ହରାଇଲା କେକେଆର୍। ଫିନ୍ ଆଲେନଙ୍କ ବିସ୍ଫୋରକ ଶତକ ଦେଲା ସହଜ ବିଜୟ।